ଜୀବନ ନଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ। ଜୀବନ ନଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ।
ଜୀବନ ନେ ଥିଲା ନାରୀକେ ରମଣ କଲା
ହଁ,
ରାଗ
আর ସେ ନାରୀ ଗର୍ଭବତୀ ହେଲା।
ବତୀ ହେଲା।
କାହାର ଜୀବନ ନେ ଥିଲେ କିଏ ରମଣ କରବା?
କେ ଜାନି ଗୋ, ହେଟା ଆମେ ନାଇଁ ଜାନୁମା।
ଆମର କଲି ଯୁଗ ତ ନେଇ ଘଟବାର ପୁତା ଆରେ ମୁଇଁ ନେଇ ଜାଣିପାରେ।
ପୁଣି ସେ ନାରୀ ଗର୍ଭବତୀ ହେଇଥିଲା।
ହଁ।
ପୁଣି ସେ ନାରୀ ଗର୍ଭବତୀ ହେଲା ତ ହେଲା, ସେ ଗର୍ଭବତୀ ଛୁଆ ହେଲା, ସେ ଛୁଆ ଝଙ୍ଗରା ହେଲା, ଆରେ କେନ୍ତା ହେଲା।
আর ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ସ୍ୱର୍ଗପୁରେ ରମ୍ଭା ଉର୍ବଶୀ ଯେ ଜାଣ, ଆଗ ନୃତ୍ୟ କରୁଥିଲେ ଦେଖ ଶୁଣ ଦେଇ ମନ। ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ସବୁବେଳେ ନୃତ୍ୟ କରୁଥିସନ୍।
କରୁଥିସନ୍।
ସେ ମଧ୍ୟରୁ ସବୁଠାରୁ ସୁନ୍ଦର ନାରୀ ହେଲେ ଉର୍ବଶୀ।
ହଁ।
ତ ଉର୍ବଶୀ ମନେ ମନେ ଗର୍ବ କରସନ୍ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁ ନ।
ନାହିଁ।
ତ ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ଦିନେ ବେଦପତି ବ୍ରହ୍ମା କାଣା କଲେ?
କାଣା କଲେ ଗୋ?
ତାଙ୍କର ଅରସରୁ ଗୋଟେ କନ୍ୟା ଜାତ କଲେ।
ହଁ।
ତ ତାଠାରୁ ଉର୍ବଶୀ ଠାରୁ ବି ବହୁତ ସୁନ୍ଦର।
ସୁନ୍ଦର।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ଏକ ନାରୀ ହେଲା ଜନ୍ମ। ଆଗ ଅହଲ୍ୟା ବୋଲି ନଣନ୍ଦେ ଦେଖ ତାରି ନାମ। ତ ଅହଲ୍ୟା ବୋଲିକରି ଜଣେ ନାରୀ ଜନ୍ମ ହେଲେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ଇନ୍ଦ୍ର ରାଜା କହୁଛେ ଅହଲ୍ୟାକୁ ମୁଇଁ ବିବାହ ହେବି, ସୂର୍ଯ୍ୟ କହୁଛନ୍ ମୁଇଁ ବିବାହ କରିବି।
ହଁ, ଏବଂ ମୁଇଁ ବିବାହ
ତ ବ୍ରହ୍ମା କହିଲେ ଗୋଟେ ପତ୍ନୀକୁ ତ ଦୁଇ ଲୋକ ବିବାହ ନାଇଁ କରିପାର,
ହଁ।
ହେଇପାରେ।
ଯଦି ଅହଲ୍ୟାଙ୍କୁ ଯଦି ବିବାହ କରବ ବୋଲେ ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସିବା
ହଁ।
ହଇ ଗୋ।
ଅହଲ୍ୟା ନାରୀ, ତାକୁ ମୁଇଁ ବିବାହ କରିଦେବି।
ହଁ।
ତ ଇନ୍ଦ୍ର କେମିତି ବସନ୍ ଜାଣିଛ?
କେମିତି ଗୋ?
ଐରାବତ ହସ୍ତୀରେ, ସୂର୍ଯ୍ୟ ରଥରେ ବସନ୍।
ହସ୍ତି। ହଁ।
ହଁ,
ଯଦି ଇ ଯେ ଦୁଇ ଜଣକେ ଯଦି କମ୍ପିଟିସନ କରାଯିବା, ପହଲା କିଏ ପହଞ୍ଚବା?
ଏ ମା ଘୋଡ଼ାରେ କି ତ ହାତୀ ନି ନଦୀ ପାରେ ଯେତେ ଜାଗା ହେଲେ।
ତ ରଥରେ ବସିଛନ୍ ସୂର୍ଯ୍ୟ, ହାତୀରେ ବସିଛନ୍ ଇନ୍ଦ୍ର।
ହଁ। ଇନ୍ଦ୍ର।
ତ ସୂର୍ଯ୍ୟ ଦେବତା ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ଆଗେ, ଆଉ ଅହଲ୍ୟା ନାରୀକୁ ମତେ ଦିଅ ବୋଲିକରି କହିଲେ।
ହଁ।
ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚାଲେ, ବାପା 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 ଟିକେ ରହ ରହ ରହ,
ହଁ।
ଟିକେ ଦମ ଧର, ଦମ ଧର।
ଯଦି ତୁମେ ସୂର୍ଯ୍ୟଙ୍କୁ ଦେବ ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଆଉ ଇନ୍ଦ୍ରଙ୍କର ମନ ଦୁଃଖ ହେଲେ ସେଇ ହୁଏତ ବର୍ଷା ନେଇ କରନ୍,
ହଇ ଗୋ। ହଁ। ହଁ।
ବୋଇଲେ ମରୁଡ଼ି ହେଇଯିବା ଦି।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ହରିୟାଣରେ ପଡ଼ିଯିବେ, ତାଙ୍କୁ ନେଇ ଦିଅ। ଯଦି ଇନ୍ଦ୍ରକେ ଦେବ ସୂର୍ଯ୍ୟ ମନ ଦୁଃଖ ହେଲେ ସେ ଖରା ନେଇ କରନ୍ ନା,
ହଁ।
ସେଟା ବି ଚାଷ ବାସ ନେଇ ସେ ବି ମରି।
ଚାଷ ବାସ ନାଇଁ ହୁଏ, ସମସ୍ତେ ହରିୟାଣ ହେଇଯିବେ।
ହଇ ଗୋ।
ଆଚ୍ଛା କାହାକେ ଦେମି ତୁଇ କହ ବୋଇଲେ।
ହଁ।
ନେ ହେନ୍ତା ହେଲେ ଏଇଟାକେ ଲଟରୀ ଗୋଟେ କରୁ।
ମର୍ତ୍ତ୍ୟମଣ୍ଡଳେ ଗୋଟେ ଋଷି ଅଛନ୍, ଗୌତମ ଋଷି।
ହଁ,
ଆଚ୍ଛା ସେ କିନ୍ ପୁଣ୍ୟ କରିଛନ୍ତି ଯେ ଅହଲ୍ୟାକେ ପାଇବେ?
ବୋଲେ ମୁଇଁ ତ କମେଣ୍ଟମେଣ୍ଟ କରିଦେଇଛେ, ଯୋ ବୋଲ ଦିଆ ସୋ हो गया ବୋଇଲେ ତିନି ବ୍ରହ୍ମାଣ୍ଡ
ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରବା ସେ ନାରୀକୁ ତାକୁ ପାଇବା। ଆଚ୍ଛା ସେ ଗୌତମ ଋଷି କାଣା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍?
ବୁଲିଛେ ଯେ।
ହଁ।
ହଁ ବୁଲିଛନ୍।
ହଁ ହଁ ହଁ
କେନ୍ତା ଭାବରେ ବୁଲିଛନ୍? ଗୁଟେ ଗୋମାତା ତାର ଛୁଆକେ ପ୍ରସବ କରଲା ସମୟରେ ଯିଏ ଯଦି ଗୋମାତାଙ୍କର ଚାରିପଟରେ ତିନି ଥର ଯଦି କିନ୍ଦ୍ରବା,
ହଁ।
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ସମାନ।
ଓ ବୋଇଲେ
ଆଉ ଗୌତମ ଋଷି ଗୋଟେ ଛୁଆ ଜନ୍ମ କଲା ସମୟରେ ଗୋମାତା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍, ସେ
ହଁ
ହଁ।
ତାଙ୍କୁ ଅହଲ୍ୟା ନାରୀ ଦିଅ ବୋଇଲେ।
ହଁ, ପାୱାର ଅଛି।
ଗୋମାତାଙ୍କର ହେତେ ଶକ୍ତି ଅଛି।
ହଁ,
ଯୋଉ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ତିନି ଭର ଯଦି ବୁଲିଛେ ତାର ଚାରିପଟେ, ସେଠି ତିନି ବ୍ରହ୍ମାଣ୍ଡ ଦର୍ଶନ ତାଙ୍କୁ ପୁଣ୍ୟ ମିଳିଛି।
ହଁ।
ମିଲସି।
ହଇ ଗୋ।
ତ ଠିକ ଅଛି ବୋଇଲେ ଆଉ ଗୌତମ ଋଷିଙ୍କୁ ଦେଇଦେଲେ।
ହଁ।
ତ ଇନ୍ଦ୍ର ଏବଂ ସୂର୍ଯ୍ୟ ଚିନ୍ତା କଲେ, ଇ ନାରୀକୁ ତ ଆମେ ବିବାହ କରିଥିବା, ଗୌତମ ଋଷି ବିହା ହେଇଥିଲେ ମଧ୍ୟ ତାର ସଙ୍ଗେ ଆମେ ସମ୍ପର୍କ ରଖମା।
ଯେନ୍ତା ମୁଇଁ ଗୋଟେ ରିସ୍ ରଖିଛେ ଗୋ।
ହଁ ହଁ
ତ ଗୌତମ ଋଷି ତାଙ୍କର ପତ୍ନୀକୁ ସାଙ୍ଗ ତାଙ୍କର ପତ୍ନୀର ଜୀବନକେ ଧରିକରି ଯେନ୍ ବାଟ ବି ତପସ୍ୟା କରିଯିବେ,
କରିଯିବେ କରିଯିବେ।
ହଇ ଗୋ।
ମଲା ଶରୀରଟା ପଡ଼ିଥିବା ଅହଲ୍ୟାଙ୍କର ଆଉ ତାଙ୍କର ପତ୍ନୀର ଜୀବନକେ ସାଙ୍ଗେ ଧରିକରି ସେ ତପସ୍ୟା କରି ଯାଉଥିଲେ,
ହଁ, ବୋଲେ ହେତେ ଭଲ ପାଉଥିଲେ କିନି ଗୋ?
ଯାଉଥିଲେ ଗୋ।
ଏତେ ଭଲ ପାଉଥିଲେ।
ହଁ
ତ ଦିନେ କାଣା ହେଲା, ଇନ୍ଦ୍ର ଆଉ ସୂର୍ଯ୍ୟ ଚିନ୍ତା କଲେ ଆଜି ଯେନ୍ତା କରିବି ଇ ନାରୀ ସଙ୍ଗେ ଆମେ ରମଣ କର୍ମା।
କାଣା ହେଲା?
ହଁ ହଁ ହଁ।
ତ ତାର ତ ଜୀବନ ନେଇନ, ତାର ସଙ୍ଗେ କେନ୍ତା କରି ଆମେ ରମଣ କଲେ?
ନେଇନ। ହଁ ହଁ
ଜୀବନ ଥିଲେ ତ ତାର ସଙ୍ଗେ ରମଣ କର୍ମା।
ହଁ।
ତ ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଶରୀରରେ ପଶି ଯାଉଥିବେ, ସେତେବେଳେ ଆସିକରି ସୂର୍ଯ୍ୟ ରମଣ କରିବେ।
ହଁ
କଲେ।
ହଇ।
ସୂର୍ଯ୍ୟଟା ସରି ସାରିଲା।
ହଁ।
ସୂର୍ଯ୍ୟ ଯେତେବେଳେ ଅହଲ୍ୟା ନାରୀଙ୍କର ତାଙ୍କର ପିଣ୍ଡରେ ପଶିଯିବେ, ଇନ୍ଦ୍ର ଆସିକରି
ପିଣ୍ଡରେ। ହଁ
ହଁ
ରମଣ କରିବେ।
ହଁ
ତ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଅହଲ୍ୟା ନାରୀ ଗର୍ଭରେ ବାଲି ଏବଂ ସୁଗ୍ରୀ।
ହଁ ହଁ ହଁ।
ସୁଗ୍ରୀ।
ବୁଝିପାରୁଛ ଆଜ୍ଞା?
ହଁ ହଁ
କାଣା ଲେଖିଥିଲେ କହ।
ଆଜ୍ଞା, ସେଟା ନା ତାହେଲେ ଜୀବନ ନଥିଲା ନାରୀକୁ କଲା ରମଣ, ସେ ନାରୀ ହେଲା ଗର୍ଭବତୀ କେମିତି ଶୁଣ, ସେଟା ହେଲା ତାହେଲେ।
ହଁ, ତ ଜୀବନ ନାଇଁ ଥାଏ ଅହଲ୍ୟାଙ୍କର, ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକି ରମଣ କରିଥିଲେ ଆଉ ଅହଲ୍ୟା ଗର୍ଭବତୀ ହେଇକରି ବାଲି ସୁଗ୍ରୀକୁ ଜନ୍ମ କରିଥିଲେ।
ହଁ ହଁ ଜନ୍ମ କଲେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଇହାଦେ ଘରକେ ଯିମାଲ।
ଚାଲ।
ଇମା କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀଲ। ଆଗ ଚଇତେ ଫୁଟିଲା ମଲି, ହିମା ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ। ନାଇଁ, ଆଉ ବାକିଟା ଆଇଲେ ଏକା କହମାନ। ଗୋଟେ ଗୋଟେ ପାରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ନାଇଁ ହୁଏ ନାଇଁ ଗୋଟେ।
ହଁ ହଁ
ନନିଲ ଇ ପିଲା
ଓ
ଓ
ଆମେ ଘରକେ ଯିମା, ଆମ
ଚାଲ।
ଘରକେ ଯିବ ଯେ ମା କେତେ ଯିବ?
ଘର ନେଇ ଛାଡ଼ବ। କାଁ କାଣା ରଖିଛ?
ଏ ମା କାହାତି ବୋଲବା ଲାଗି ଏଇଟା ସ୍କୁଟି ଅଛି, ଏଇଟା ମୁସ୍କୁଟି ମୁସ୍କୁଟି ଚାଲସି, ଆରୁ ଏନେ ତେନେ ଗଲେ ବୁଲେଟ ଧାରସି ଯେ ହେଟା ଛୁଟସି ନା ଗୋ।
ବୁଲେଟ ନ ଯିମୁ ଯେ ଆମକୁ VIP ହେବେ ବଇଲବେ।
ଯେ ବୁଲେଟଟା ଭଲଟା ଭଲ ନା ପୁତା ପଛର ଲୋକେ ଟିକେ ତକଲିଫ ହେସି।
ହି ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ। ଏ ପିଲା ଘରକେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ହେ କେହି ନାଇଁ ସାହା କେ କରବା, କିଷାନ ସମ୍ବଲପୁରୀ ଲଗେଇଦେଲ ଆର୍ ଶୋଇଛ। ହି ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ଆଉ ଆମର ଆଉ ଗୋଟେ ଦାଦା ଏଇନେ ବସିଥିଲେ। ହଁ, ଗାଏର କଥା କେନ୍ ଗାୟକେ କେନ୍ ଦୁଆରେ ବାନ୍ଧିଲେ ଦୋଷ ନାଇଁ ଲାଗେ। ସବୁଠାରୁ ମହାପାପ ହେଲା ଗୋ ହତ୍ୟା।
ହଁ ହଁ।
ଯିଏ ଗୋ ହତ୍ୟା ଦୋଷ କରିଥାଏ ତାକୁ ମହାପାପ ଲାଗିଥାଏ। ଆଉ ଏଇ ଗୋ ହତ୍ୟା ଦୋଷ ପହିଲା କିଏ କରିଥିଲା ଜାଣିଛ?
ଲାଗିଥାଏ। କିଏ ଗୋ?
ଶୁଣ ମନ ଧ୍ୟାନ ଦେଇକରି।
ହଁ।
କି ଶୁଣ ହେ ସୁଜନେ ତୁମ୍ଭେ ଦେଇ କରି ମନ, ଆହେ ଶୁଣ ହେ ସୁଜନେ ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ରାଧେ ରାଧେ। ଆଗ ଏକ ଦିନେ ପଞ୍ଚାନନ ସୁଜ୍ଞଜନ ସ୍ନାନର ନିମନ୍ତେ ଗଲେ ଗଙ୍ଗା ପୁଣ। ଆଗ ଏକ ଦିନେ ପଞ୍ଚାନନ ସୁଜ୍ଞଜନ ସ୍ନାନର ନିମନ୍ତେ ଗଲେ ଗଙ୍ଗା ପୁଣ। ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ମାର୍କଣ୍ଡ ପୁରାଣ କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଦିନେ ଦେବଦେବ ମହାଦେବ ସ୍ନାନ କରିବା ପାଇଁ ଗଙ୍ଗା ନଦୀକି ଯାଇଛନ୍ତି।
ହଁ। ଯାଇଛନ୍।
ତ ଗଙ୍ଗା ନଦୀରେ ଅନେକ ଘାଟ ଥିସି।
ହଁ ହଁ।
ବନ୍ଧକେ ଗାଧି ଗଲେ ଟୁକେଲ ଘାଟ ଅଲଗା, ପିଲା ଘାଟ ଅଲଗା, କେତେ ପ୍ରକାର ଘାଟ ଥିସି।
ଏ ନଦୀ ନେବେ ଘାଟ ଅଲଗା ଆମର ଯେ ଛେଲ ଖେଇ ଅଛେ।
ହଇ ଗୋ।
କିନ୍ତୁ ମହାଦେବ ଯେନ୍ ଗଙ୍ଗାକେ ଗାଧି ଗଲେ କେନ୍ ଘାଟରେ ଗାଧୁଥିଲେ?
କେନ୍ ଘାଟରେ ଗାଧୁଥିଲେ?
ମୁକ୍ତା ଘାଟ ବୋଲିକରି ଗୋଟେ ଘାଟ ଥିଲା, ସେ ଘାଟରେ ସେ ସ୍ନାନ କରିଥିଲେ।
ହଁ। କରୁଥିଲେ।
ତ ସେଇ ସମୟରେ ମହାଦେବ ତାଙ୍କର ଅସ୍ତ୍ର ଶସ୍ତ୍ର ଡମ୍ବରୁ ତ୍ରିଶୂଳକେ ରଖିକରି କୁଶଖରକେ ରଖିକରି ସ୍ନାନ କରୁଥିଲେ।
ହଁ। ହଇ। କରୁଥିଲେ।
ତ କୁଶଖରକେ ଯେତେବେଳେ ରଖିଦେଇଛନ୍, ବଉଳା ଗାଈର ଝିଅ କପିଳା ସେ କୁଶଖରଟାକୁ ଭକ୍ଷଣ କରିଦେଲା।
ହଁ। ହଇ ଗୋ। ହଁ ହଁ।
ମହାଦେବ ଇଆଡ଼େ ଜାଣି ନେଇ ପାରବା ଯେ ମୋ କୁଶଖରଟା ଖାଇଦେଲା ବୋଲିକରି।
ଖାଇଦେଲା ବୋଲି।
ବିଶ୍ୱାବସୁ ବୋଲିକରି ଏକ ଗନ୍ଧର୍ବ ଲୋକ ଆସିକରି ମହାଦେବଙ୍କୁ ଜଣାଇଲା ଯେ ତୁମେ ଯେନ୍ କୁଶଖର ରଖିଥିଲ ପ୍ରଭୁ, ସେ କୁଶଖରକେ କପିଳା ଗାଈ ଖାଇ ଦେଇଛି।
ହଁ। ହଁ ହଁ।
ମହାଦେବ କ୍ରୋଧରେ ଜର ଜର ହେଇଗଲେ ଆଉ କପିଳା ଗାଈକୁ ହତ୍ୟା କରିଦେଲେ।
ହଇ ଗୋ।
ଯେତେବେଳେ ହତ୍ୟା କରିଦେଇଛନ୍, ତାଙ୍କର ତ୍ରିଶୂଳରେ କପିଳା ଗାଈଙ୍କର ମୁଣ୍ଡଟା ଯାଇକି ଲଟକି ଯାଇଛି।
ଲଟକି ଯାଇଛେ।
ତ ତାକୁ ଛଣାବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ କପିଳା ଗାଈର ମୁଣ୍ଡଟା ଲଟକି ଯାଇଛି।
ହଁ ହଁ।
ତ ମହାଦେବ ଜାଣିପାରିଲେ ଯେ ମୁଇଁ ଗୋ ହତ୍ୟା ଦୋଷ କଲି,
ହଇ ଗୋ।
କରି।
ଇ ଗୋ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି ବୋଲିକରି କପିଳା ଗାଈର ମା ବଉଳା ଗାଈକି ପଚାରୁଛନ୍,
ହଁ ହଁ।
ହଁ।
ଯଦି ମୋ ଝିଅକେ ତ ତୁମେ ମାରି ଦେଇଛ, ଗୋ ହତ୍ୟା ଦୋଷ ତ କରିଛ, ତମକୁ ନିହାତି ଭାବରେ ଗୋ ହତ୍ୟା ଦୋଷ ଲାଗବା।
ହଁ ହଁ। କରିଛେ। ଲାଗବା।
ଲାଗବା।
ଯଦି ଗୋ ହତ୍ୟା ଦୋଷ ଲାଗବା ବୋଲେ ତମକୁ, ଏ ନନୀ ବାବୁ,
ହଁ।
ଚା ପିଉଛନ୍।
ମହାପାପ ଲାଗିଛି, ତୁମେ କେନ୍ତା କରି ପାପର ମୁକ୍ତି ପାଇବ?
ହଁ।
ଯାହା ଘରେ ଯଦି ଗୋମାତା ପାଳନ କରିଛନ୍, ଗୋମାତାଙ୍କର ଚାରିଟା କ୍ଷୀର ଥିସି।
ହଇ ଗୋ। ହଁ।
ହଁ ହଁ।
ଚାରିଟା କ୍ଷୀରରେ ଆମେ ଗୋରସ ଦୁହିସୁଁ।
ହଁ।
ଦୋହଛୁ ଦୋହଛୁ।
ତ ପ୍ରଥମ କ୍ଷୀର ଯେତେବେଳେ ଦୁଇମା, ପ୍ରଥମ କ୍ଷୀରର ଅଧିକାର ହେଲା ମହାଦେବ।
ହଇ। ହଁ।
ମହାଦେବ।
ଦ୍ୱିତୀୟ କ୍ଷୀର ଯେତେବେଳେ ଗୋରସ ଦୁଇମା, ଦ୍ୱିତୀୟ କ୍ଷୀର ବସୁମତୀ।
ହଁ। ବସୁମତୀ।
ତୃତୀୟ କ୍ଷୀର ଯେତେବେଳେ କ୍ଷୀର ଦୁଇମା, ତୃତୀୟ କ୍ଷୀର ହେ ତାର ନିଜର ବାଛୁରୀ, ତାର ଛୁଆ ପାଇଁ।
ହଁ।
ଆଉ ଚତୁର୍ଥ କ୍ଷୀରର କ୍ଷୀର ଆମେ ପୋଷିଲା ଲୋକ ଖାଇବାର କଥା।
ମାଲିକ।
କିନ୍ତୁ ଆଜିକାଲି କିଏ ମାନୁଛି?
ଏ ମା, ଆମେ ତ ମସିନ ଲଗେଇଛୁ, ମସିନ।
ବାଛୁରୀକେ ଅଲଗା ବାନ୍ଧି ଦଉଛନ୍, ଗୋରସକେ ଦଉଛନ୍, ପଛେ ସେ ବାଛୁରୀ ଖାଉଛି।
ହଁ।
ହଁ।
କିନ୍ତୁ ସର୍ବପ୍ରଥମେ ମହାଦେବ, ତାପରେ ବସୁମତୀ, ତାପରେ ବାଛୁରୀ, ତାପରେ ଯାଇକରି ମାଲିକ ଖାଇବାର କଥା।
ମାଲିକ ଖାବାର କଥା।
ତ ଆଜିକାଲି ଆମେ ଦୁଆରେ ଘରେ ଗୋମାତାକୁ ବାନ୍ଧିକରି ରଖୁଛୁ।
ହଁ।
ଯଦି ଦୁଆରେ ବାନ୍ଧିଲା ସମୟରେ ଯଦି ଭଗବାନ ସେତିକି ତ ନେଇ କରନ୍,
ହଁ।
ହଇ ଗୋ।
କିନ୍ତୁ ଭାଗ୍ୟବଶତଃ ଯଦି ସେ ଗୋମାତାଙ୍କର ମୃତ୍ୟୁ ହେଇଯାଇଥିବା, ସେଟା ଗୋ ହତ୍ୟା ଦୋଷ ମଣିଷଙ୍କୁ ଲାଗବା।
ହେଇଯିବା। ହଁ, ମାଲିକ କେ
ହଁ।
ତ କେନ୍ ଦୁଆରେ ବାନ୍ଧିଥିଲେ ଯଦି ଗୋମାତାଙ୍କର ମୃତ୍ୟୁ ହେଇଗଲେ ମଣିଷଙ୍କୁ ଦୋଷ ନାଇଁ ଲାଗେ?
ଲାଗବା। ଏଇଟା ପ୍ଲାଷ୍ଟିକ ଦୋ ନାକେ।
କୁଶଖର, କୁଶଖରରେ ତିଆରି ଗୋଟେ ଦୁଆଁ ବନାବେ, ବାନ୍ଧି କରି ଆମେ ଯଦି ଗୋମାତାକୁ ରଖମା, ଯଦି ଗୋମାତାଙ୍କର ମୃତ୍ୟୁ ହେଇଗଲେ ମଧ୍ୟ
ବନାସନ୍।
ହଁ।
ମଣିଷଙ୍କୁ ଗୋହତ୍ୟା ଦୋଷ ନାଇଁ ଲାଗେ। ତ ମହାଦେବ ଯେତେବେଳେ ଗୋହତ୍ୟା ଦୋଷ କରିଛନ୍, କପିଳା ଗାଈକୁ ପଚରାଲେ ଯେ ମୁଇଁ ଗୋହତ୍ୟାରୁ ମୁଁ କେନ୍ତା କରି ମୁକ୍ତି ପାଇବି?
ହଁ।
ହଇ ଗୋ।
ମୋର ଝିଅର ଚାରି ଖଣ୍ଡ ହାଡ଼ ତମର ବେକରେ ଲଗାଇବ, ଯୋଗୀ ବେଶ ଧାରଣ କରି କରି ବାର ଦ୍ୱାରେ ଭିକ୍ଷା ମାଗବ,
ଲଗାବ।
ହଁ।
ଭାଗ୍ୟ ମାଗବ।
ସମସ୍ତଙ୍କର ଭିକ୍ଷା ମାଗି ସାରିଲା ପରେ ତମର ଗୋହତ୍ୟା ଦୋଷ ମୁକ୍ତି ହେବ ବୋଇଲେ।
ମୁକ୍ତି ହେବ।
ହଇ ଗୋ।
ସେଇ ସମୟରେ ଦେବଦେବ ମହାଦେବ ବଳିଆ ଲୋକ ଚାରି ଖଣ୍ଡ ହାଡ଼ କପିଳା ଗାଈର ତାଙ୍କର ବେକରେ ବାନ୍ଧିକରି ଭିକ୍ଷା ମାଗିଥିଲେ, ଆଉ ଗୋ ହତ୍ୟା ଦୋଷରୁ ସେ ମୁକ୍ତି
ହଁ ହଁ।
ମୁକ୍ତି ପାଇଥିଲେ।
ପାଇଥିଲେ।
ହଇ ଗୋ।
ଏଇଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ଆଗ ମାର୍କଣ୍ଡ ପୁରାଣରେ ଅଛି ଜାଣ, ଗୋ ହତ୍ୟା କରିଥିଲେ ପଞ୍ଚାନନ। ଏହିପରି ଜାଣ ପୁରାଣ ବିଧାନ, ଏହିପରି ଜାଣ ପୁରାଣ ବିଧାନ, ଯାହା ଜାଣିଥିଲି ମୁଇଁ ଦେଲି ଯେ ପ୍ରମାଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଇଟା ଗଲା ଗୋ ହତ୍ୟା କଥା।
ହଁ।
ତାପରେ ରାମ ଲକ୍ଷ୍ମଣ ସୀତା ଯେ ପୂଜା ଖାଇଲେ, ଆଉ ଭରତ ଶତ୍ରୁଘ୍ନ କାଏ ଯେ ପୂଜା ନାଇଁ ଖାଇଲେ।
ହଇ ଗୋ। ହଁ ହଁ।
ରାମଚନ୍ଦ୍ର ଆମର ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁ ପୁରାଣ ଅନୁସାରେ ରାମ ହେଲେ ଗୋଲକ ବିହାରୀ ବିଷ୍ଣୁଙ୍କର ଅବତାର, ସୀତା ହେଲେ ମା ଲକ୍ଷ୍ମୀଙ୍କର ଅବତାର, ଆଉ ଲକ୍ଷ୍ମଣ ହେଲେ ଶ୍ରେଷ୍ଠ ନାଗଙ୍କର ଅବତାର।
ହଁ ହଁ। ଅବତାର। ଅବତାର। ଅବତାର।
ବୋଇଲେ ଇମାନେ ତ ଭଗବାନ ବୋଲିକରି ସିନା ପୂଜା ଖାଇଲେ, ଭରତ ଶତ୍ରୁଘ୍ନ କେବଳ ସେବାକାରୀ ଥିଲେ, ତେଣୁ କରି ସେମାନେ ପୂଜା ନାଇଁ ଖାଇଲେ।
ହଁ। ସେବା କରି।
ହଇ ଗୋ।
ଏ ନିନି, ଇଟା ତୁମର ଦାଦା ନାଇଁ,
ହଁ। ଆଏ ନା ଗୋ।
ମୁଇଁ ନା ହୋ।
ତୁମେ ତ ବୋଇଲ ଗୌଡ଼ ପିଲା।
ହଁ।
ହଁ,
ଆଚ୍ଛା, ଗୌଡ଼ ମାନେ କେତେ ପ୍ରକାର ଅଛନ୍ ଜାଣିଛ?
କେତେ ପ୍ରକାର ଗୋଡ଼ ଅଛି ବୋଲଛ?
ହଁ।
ଛଅ କୁଆର ଗୋଡ଼ କେ ନଅ କୁଆର ମଗଧା।
ଆହା, ଆଚ୍ଛା, ତୁମେ କେନ୍ ଗୌଡ଼ ଆସିଛ?
ହଁ, ଆମେ ନନ୍ଦଗୋଲ ଆସିଛୁ ହୋ।
ଚମକି ଯାଇଛ?
ହଁ, ନିଜର ଘର ଦରକାର ନାଇଁ ଆସବ କେ?
ନାଇଁ, ଚମକେଇଛ।
ନାଇଁ ଆସବା କେ ଗୋ?
ଓ ବାର କାଲି ତମେ ଦିନେ ଆସୁଛ ଆର୍ ମୁଇଁ ଘର ବାଲା ବୋଲିକରି କହୁଛ।
ଓ ବାବୁ,
ଏ ମା, ଘର ତ ସୋର କରି କରି ଦଉଛୁ ବୁଢା ଘର।
ନାଇଁ ଲାଗେ।
ଏଇ ବୁଢା କେ ଘରେ ଥା ନା ବୋଇଲେ ରେ ବାବୁ, ବୁଢୀ ନା ଯିବେ କାଇଟା।
ହଏ।
ଆଚ୍ଛା, ତୁମେ ଯଦି ନନ୍ଦ ଗୌଡ଼ ବୋଲେ ହେ ବାଡ଼ି ଗୋଟେ କାହିଁ ଧରିଛ?
ହଁ, ରାଇଟ୍। ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଦା ତରାବାର ଲୋକ, ରାତ ବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋ।
ଓ ରାତ ବିକାଲ ବୋଲିକରି ଧରିବି ଦେଲ।
ହଁ, ଆରୁ
ଧରି ବି ଦେଲ।
ଆଚ୍ଛା, ହେ କଳା ଧଳା ରଙ୍ଗ କାହିଁ ମାରିଛ?
ଆଚ୍ଛା, ହୟ ହୋ, ହଁ ହଁ, ହୟ ମାତର।
କେନ୍ ଦେବୀ ଦେବତା ସେବିଛ? କେତେ ଛାନ୍ଦି କରିଥିଲ? କାଇଁତି କାଟି କରି ଆଣିଥିଲ? କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ଆଚ୍ଛା, ହଁ, ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
ସବୁ କଥା ବୁଝେଇକରି କହିବ ବୋଇଲେ ଘରକେ ଢୁକା।
କହବାର ପଡବା।
ନହେଲେ
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି,
ସହି ଦାଦା।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣ କଦମ ବୃକ୍ଷ ଥିଲା ଟେ ତହିଁ,
ବୁଝାଇ।
ହଁ ହଁ,
ତହିଁ।
ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଏ ଦାଦା।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ,
କାଟି ଆଣିଲେ।
କାଟି ଆଣିଲେ ସେବିଲେ।
ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୁଅ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ ତହିଁ କେନ୍ଦୁ ବାଡ଼ି ଥିଲା ରେ।
ତହିଁ ଥିଲା ରେ ସହି,
ନୀତି ଗୋପୀ ମାନେ ସେବା କରନ୍ତି,
ସେବା କରନ୍ତି,
ହଏ।
ଗୋପାଲେ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦେ ଖେଳିଲେ।
କାଟି ଆଣିଲେ ସେବିଲେ। ହଁ,
ବୋଇଲେ ତୁମର ବାଡ଼ି କେତେ ଲମ୍ବା ଥିଲା?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁର 90 ଆଙ୍ଗୁର ଥିଲା ହୋ, 90 ଆଙ୍ଗୁର ବାଡ଼ି।
ଏ 90 ଆଙ୍ଗୁଳର ବାଡ଼ି ଧରିଛନ୍ ଗୋ।
ହଁ, କଲାର ଧଲା,
ଆରେ ହେ କଲା ଧଳା ରଙ୍ଗ ମାରିଛି ଯେ। ହଁ,
ହଏ।
କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା,
ରାଧା କୃଷ୍ଣ।
ଏ ମା।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ଏମ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗ ମା ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର। ଏ ହାତେ ଧରି କେନ୍ଦୁ ବାଡ଼ି ହସ୍ତେ ଦଧି ଭାର ହୋ, ପ୍ରାଣେଶ୍ୱର, ପ୍ରାଣେଶ୍ୱର। ଧର ସିନ୍ଦୁରର କଥା। ଏହା ଦେଖ, ଲୋକ ମନା କରିଥିଲେ ଯେ ମୁଇଁ ନାଇଁ କହୁତି, ଯେତେଟା ଚିଠି ଅଛି ସବୁ ଉତ୍ତର ଦେଇ କରିଯିମି ହେଲା। ତୁମର କଥା ବି କହିବି, ସିନ୍ଦୁରର କଥା ବି କହିବି। ଠିକ ଅଛି, ଠିକ ଅଛି। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଉଛୁର ହୋ, ନାଥ ମୋର, ନାଥ ମୋର। ଇ ମାସିଛ ମୁଇଁ କରୁ ପାଇଁ ଇ ପୀଣା ଧରି କରି ହୋ, ନାଥ ମୋର ଖା ଯାଇ କରି, ସୁନା ମୋର ଖା ଯାଇ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। କରିଅଛେ କଦଳୀ ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। କେନ୍ତା ଲାଗୁଛେ?
ଖାହା ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଧାଇଁ କରି।
ଆରେ ନାନୀ, ହେଲେ ଖାନା ପିନା ତ ବଡ଼ା ଚନ୍ଦରାଲା ହୋ। ହେଲେ ଖାନା ପିନା ଦବ ହେଲେ ମକେ ଉଠା ଉଠା ଟିକେ ଦିଅ।
ଏ ମା, ଉଠା ଉଠା ଉଠା।
ଉଠା ଉଠା, ଟାଣା କରି ଉଠି ଯାଉଛି ନା।
ଏ ବୁଆ, ହାତ କେ ଧରଲେ ସେନ୍ତା ଲାଗି ଘୁଷ କରି ଉଠବା କା।
ହଁ, ହେଲେ ନାନୀ, ମୁଇଁ ଯାସି ନା ହୋ।
କେନ୍ ଟିକେ ଗୋ?
କେନ୍ କେ ଯିବ?
ବୁଢ଼ା ଲୋକ କ୍ୟା କରିବ, ଖେଲେ ମୁଡ଼େ ଯିବା ନା।
क्या କରବା? ଇ ଦିନେ ପହରେ ଖେଲେ ରହି କରି ରହିଲି।
ଯେନ୍ତା ଆସୁଥିବ।
ହେନ୍ତା ଯଦି ଖବର ପଡ଼ିଯାଏ ବେଲେ ମେସେଜ କର, ମୁଇଁ ପଳେଇ ଆସମି ହୋ।
ବୋଲେ ମେସେଜ କରବ ତ।
ସତେ ତ।
ହଁ।
ଆଗ ନିଅ ନିଅ ଶିଖା ଭାରତ ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର।
ଏ
ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବସାଇ, ଫେରିଆ ସଇ ଫେରିଆ ସଇ, ରତ୍ନ ପଲଙ୍କେ ବସେ ବାଲେ ସେ ଫେରିଆ ସଇ।
ଏ
ଢୋଲକିଆ ପିଲା ଗୋ।
ଓ କଲିମା,